ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆମର ଟ୍ରିପ୍ ଆରମ୍ଭ ହେଲା। ଯେହେତୁ ଆଙ୍କ ବର୍ଥଡ଼େ ଥିଲା ଆଉ ମା ବି ଘରୁ ଆସିଥିଲା, ତ ଆମେ ଭାବିଲୁ ଯାଇକି ପୁନେ ମାନେ ମହାରାଷ୍ଟ୍ର ଟିକେ ବୁଲିକି ଆସିବୁ। କେଉଁ କେଉଁ ଜାଗା ଯାଉଛୁ, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆମେ ଜଷ୍ଟ ଏବେ ସକାଳୁ ସକାଳୁ ଘରୁ ବାହାରିଲୁ। ବହୁତ ମଜାମସ୍ତି ଏମିତି କରି କରିକି ଗୁନୁ ସହିତ ଆମେ ଯାଉଥିଲୁ। ଆକ୍ଚୁଆଲି ମୁଁ ବାହା ହେଲା ପରେ ମା ଆକ୍ଚୁଆଲି ମୋ ପାଖକୁ 4-5 ବର୍ଷ ପରେ ଆସିଛି, ତ ସେଥିପାଇଁ ଟିକେ ବହୁତ ଖୁସି ଲାଗୁଥିଲା। ତ ଫାଇନାଲି ଆମେ ସବୁ ସମସ୍ତେ ଆକ୍ଚୁଆଲି ସକାଳୁ ବ୍ରେକଫାଷ୍ଟ କରିଦେଇକି, ବ୍ରେଡ଼୍, କଦଳୀ ଏମିତି ସବୁ ହାଲକା ଫୁଲକା ବ୍ରେକଫାଷ୍ଟ କରିଦେଇକି ଡାଇରେକ୍ଟ ବାହାରିଗଲୁ, କାରଣ ଆମକୁ ସେ ଜାଗାରେ ଜଲ୍ଦି ପହଞ୍ଚିବାର ଥିଲା। ଫାଷ୍ଟ ଆମେ ଯେଉଁ ଜାଗା ଯାଉଥିଲୁ, ସେ ଜାଗା ନାଁ ଥିଲା ଔରଙ୍ଗାବାଦ। ବଟ୍ ଔରଙ୍ଗାବାଦର କେଉଁ କେଉଁ ଜାଗା ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ଏଇ ଭିଡ଼ିଓରେ ନହେଲେ ବି ନେକ୍ସଟ ଭିଡ଼ିଓରେ, କାରଣ ଏଇ ଭିଡ଼ିଓରେ ପକାଇଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆଉ ଆପଣମାନଙ୍କୁ ବି ଇଚ୍ଛା ହେବନି ଏତେ ଦେଖିବାକୁ। ତ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ କି କୁଆଡ଼େ କୁଆଡ଼େ ଯାଉଛୁ। ଆଜି ଆମର ରାସ୍ତାର କ'ଣ କ'ଣ ଆମେ ମଜାମସ୍ତି କଲୁ, ସେଇ ବ୍ଲଗ୍ଟା ଏନ୍ଜୟ କରନ୍ତୁ। ଓକେ, ତ ଫାଇନାଲି ଆମେ କ'ଣ କଲୁ ନା, ଯେହେତୁ ବ୍ରେକଫାଷ୍ଟ ବହୁତ କମ୍ ହାଲକା ଖାଇଥିଲୁ, ତ ବହୁତ ଜୋରସେ ଭୋକ ଲାଗିଲା, ତ ଭାବିଲୁ ଲଞ୍ଚ କରିଦେବୁ, କାରଣ ବାଟରେ ନୂଆ ବାଟ ନା, କେଉଁଠି ମିଳିବ ନ ମିଳିବ କିଛି ଠିକ୍ ନାହିଁ। ତ ସେଥିପାଇଁ ଏଠି ମୋତେ ଗୁନୁ ଭିଡ଼ିଓ କରିବାକୁ ଦଉ ହିଁ ନଥିଲା। ତ ଫାଇନାଲି ଆମ ଖାଇବା ଆସିଗଲା। ଭେଜ୍ରେ ସବୁ ଜିନିଷ ମଗେଇଥିଲୁ, ଯେହେତୁ ମମି ଥିଲା। ଫାଇନାଲି ଏତେ ସମୟର ଜର୍ଣ୍ଣି ପରେ ଆମେ ଆମର ଫାଷ୍ଟ ଜାଗାରେ ପହଞ୍ଚିଗଲୁ, ମାନେ ଔରଙ୍ଗାବାଦ। ଔରଙ୍ଗାବାଦରେ ଆମେ ଅଲରେଡ଼ି ଟିକେ ମାନେ ହୋଟେଲ ବୁକ୍ କରିସାରିଥିଲୁ, ତ ସେଥିପାଇଁ ଆମେ ଯାଇକି ଆଗେ ହୋଟେଲରେ ଷ୍ଟେ କଲୁ। ଦେନ୍ ଆମେ ଗଲୁ ହୋଟେଲର ବ୍ୟାକଗ୍ରାଉଣ୍ଡ ସବୁ ଚାରିଆଡ଼େ କ'ଣ ଅଛି କ'ଣ ନାହିଁ ଟିକେ ବୁଲିବାଲିକି ଆସିବୁ। ତ ଚାଲନ୍ତୁ ଦେଖିବା।
ଏଇଟା ତୁ ହଉଛି ରାଣୀ, ତୁ ରାଣୀ ଆହୁତି ପ୍ୟାଲେସ୍। ହଁ, ତୁ ରାଣୀ। ମୁଁ ଯଦି ଏଇଠି ରାଣୀ ହୁଅନ୍ତି, ଚାକିରି ବାକିରି ମୋ ସ୍ୱାମୀଙ୍କୁ ମନା କରନ୍ତି। ଏଇଠି ବସିବା, ଖାଇବା, ବସି ଖାଇକି ସରିବନି। ଏଇଠି ବସିବୁ, ଏଇଠି ମାଗିବୁ, "अल्लाह के नाम से कुछ दे दे बाबा, अल्लाह के नाम से कुछ दे दो बाबा।" ଏ ପ୍ୟାଲେସଟା ଆମ ନାଁର, କିନ୍ତୁ ଆମେ ଏଇର ମାଗିବୁ, "अल्लाह के नाम से कुछ दे दो बाबा।" ଏଇଟା ମାଗିକି ଖାଇବୁ। ଆରେ, ବାହାଘର ହଉଥିଲା ବୋଧେ, ସରିଯାଇଛି। ଏ ପାଗଳ ହେଇଯିବ ଟିକେ, ମୁଣ୍ଡ ଫୁଣ୍ଡ ଆଉ କାମ କରୁନି। କାଲି ରାତିରେ ଶୁଆଇନି।
ଆମର
ଘର ବାରଣ୍ଡା, ଏ ଘର ବାରଣ୍ଡା।
ଏଇଟା ଆମ ଲନ୍।
ଏ ଘର ବାରଣ୍ଡା।
ଲନ୍।
ଏ ଇଂଲିଶ ବେଶୀ କଥା କହନା।
ଆଉ ସେଇଠି ଉପରେ ହଉଛି ଆମ ଜିମ୍, ପୁରା ଫୁଲ୍ ଜିମ୍।
ଇଏ ହଉଛି ଇଏ ହଉଛି ମୋ କଥା ଶୁଣୁନି, ଏଇଟା ଆମ ଘର ବାରଣ୍ଡା।
ମୁଁ ଗୋଟେ ଜାଗାରେ ଡବଲ ଟେକି। ମୋ କଥା ଶୁଣ। ଶୁଣୁ, ସେକେଣ୍ଡ ଫ୍ଲୋର ହଉଛି ମୋ ସ୍ୱାମୀ କହିଲେ, ଯେହେତୁ ତୁ ୟୁଟ୍ୟୁବ ଭିଡ଼ିଓ ବନଉଛୁ, ପୁରା area Cooking, Veg, non veg, Chinese, Japanese ଯାହା।
Studio. Studio. ଏ ଫଟା ମରା କଥା କିଏ ଶୁଣୁଛି? ଫଟା ମରା କଥା କିଏ ଶୁଣୁଛି?
Guys, this is my YouTube channel.
ଫଟା ମରା କଥା କିଏ ଶୁଣୁଛି ଏଠି ଗୋଟେ?
I like.
ହଉ, ମୁଁ କହିନି, ଏ ଫାର୍ଷ୍ଟ ଫ୍ଲୋରଟା ତମେ ମୋ ପାଇଁ କରିଛ। ଏଠି ମୁଁ ୟୁଟ୍ୟୁବ ଭିଡ଼ିଓ କରୁଛି ଯେହେତୁ କୁକିଂ କରିବି, ଭେଜ୍ ଗୋଟେ, ନନ୍ ଭେଜ୍ ଗୋଟେ, ଚାଇନିଜ୍, ଜାପାନିଜ୍। ଏଇଟା ଦେବି ଟିକେ ଅଧିକା କମେଡ଼ି ହେଇଗଲା ଏଇଟା ଟିକେ। କିଛି କମେଡ଼ି ନାହିଁ, ବହୁତ। ଏଠି ବସିକି ଆମେ ମୁଁ ଖାଲି କୁକିଂ କରିବି ମାନେ କ'ଣ ଏଇଟା ମୁଁ ଏଠି କାମ କରିପାରିବିନି?
ପାଣି।